ବିରୋଧୀ ଦଳର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତୁ ଏବଂ ଗୃହ ଭିତରେ ଛାତି ଉପରେ ହାତ ରଖିକିରି ପବିତ୍ର ଗୃହରେ କୁହନ୍ତୁ ଯେ ମୋ ସରକାର ସମୟରେ କଟଣୀ ଛଟଣୀ ବନ୍ଦ ଥିଲା। ସେ ଛାତିରେ ହାତ ରଖିକି କୁହନ୍ତୁ ଯେ ମୁଁ ଘୋଷଣା କରିଥିଲି 35% ଜମିକୁ ଜଳସେଚନ କରେଇବି କହିକିରି ଏବଂ ମୁଁ କରିକି ଦେଇଛି କହିକିରି ହାତ ରଖିକି, ଛାତିରେ ହାତ ରଖିକି କୁହନ୍ତୁ। ମୁଁ ଅନୁରୋଧ କରିବା ପାଇଁ ଚାହେଁ ବିରୋଧୀ ଦଳର ନେତାଙ୍କୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଲୋକେ ନିର୍ବାଚିତ କରିକି ଆମକୁ କେଉଁଥିପାଇଁ ପଠାଇଛନ୍ତି? ଏ ବିଧାନସଭାରେ ଲୋକମାନଙ୍କର ସ୍ୱାର୍ଥ ସମ୍ବଳିତ କଥାକୁ ଆଲୋଚନା କରିବା ପାଇଁ। 6 ଦିନ 7 ଦିନ ହେଲା ଗୃହକୁ ବନ୍ଦ କରିକି କ'ଣ ପାଉଛନ୍ତି? ଏବଂ ମୁଁ ସିଧା ସିଧା ତାଙ୍କୁ ଆହ୍ୱାନ କରିବା ପାଇଁ ଚାହେଁ ବିତର୍କ ପାଇଁ। ଯଦି ସତ୍ସାହସ ଅଛି, ବିରୋଧୀ ଦଳର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତୁ ଏବଂ ଗୃହ ଭିତରେ ଛାତି ଉପରେ ହାତ ରଖିକିରି ପବିତ୍ର ଗୃହରେ କୁହନ୍ତୁ ଯେ ମୋ ସରକାର ସମୟରେ କଟଣୀ ଛଟଣୀ ବନ୍ଦ ଥିଲା। ସେ ଛାତିରେ ହାତ ରଖିକି କୁହନ୍ତୁ ଯେ ମୁଁ ଘୋଷଣା କରିଥିଲି 35% ଜମିକୁ ଜଳସେଚନ କରେଇବି କହିକିରି ଏବଂ ମୁଁ କରିକି ଦେଇଛି କହିକିରି ହାତ ରଖିକି, ଛାତିରେ ହାତ ରଖିକି କୁହନ୍ତୁ। ଛାତିରେ ହାତ ରଖିକି କୁହନ୍ତୁ ଯେ ମୁଁ କହିଥିଲି ଚାଷୀମାନଙ୍କୁ ଶୀତଳ ଭଣ୍ଡାର କରିଦେବି କହିକିରି ଏବଂ କରିଛି କହିକିରି। ଛାତିରେ ହାତ ରଖିକି କୁହନ୍ତୁ ଯେ ମୁଁ ମୋର ସମୟରେ କୌଣସି ଚାଷୀଙ୍କର ଆତ୍ମହତ୍ୟା ହେଇନାହିଁ। ଛାତିରେ ହାତ ରଖିକି କୁହନ୍ତୁ। ବାହାସ୍ଫୋଟ, ଦି ଧାଡ଼ିକିଆ ବାହାସ୍ଫୋଟ ମାରିବା ପାଇଁ ଇଏ ବହୁତ ଭଲ ଲାଗେ, କିନ୍ତୁ ତାଙ୍କୁ ଯେଉଁଥିପାଇଁ ବିରୋଧୀ ଦଳର ନେତା ହେଇଛନ୍ତି, ଇଏ 2 ବର୍ଷ ହେବାକୁ ଯାଉଛି ଏ ସରକାରର, ଏ ଗୃହ ଭିତରେ ବିରୋଧୀ ଦଳର ନେତା କେବେ ଚାଷୀମାନଙ୍କ ପାଇଁ 15 ମିନିଟ୍ କଥା କହିଛନ୍ତି? ମୁଁ ତାଙ୍କୁ ଆହ୍ୱାନ କରିବା ପାଇଁ ଚାହେଁ, ଆସନ୍ତୁ ବିତର୍କକୁ। ଆଜି କଂଗ୍ରେସ ଦଳ ମୁଲତବୀ ପ୍ରସ୍ତାବ ଆଣିଛି, ଆଲୋଚନା ଚାଲିଛି, ସରକାର ତାର ଜବାବ ବି ଦେବା ପାଇଁ ପ୍ରସ୍ତୁତ। ବିଜୁ ଜନତା ଦଳ କାହିଁକି ପଳାୟନପନ୍ଥୀ ହେଇଛି? ବିରୋଧୀ ଦଳର ନେତା ଆଜି ଯାଏଁ କାହିଁକି ଚାଷୀ ସମ୍ପର୍କରେ ଯଦି ତାଙ୍କର ଛାତି ଫାଟି ପଡ଼ୁଛି, ତାହେଲେ ଆଲୋଚନା ଗୃହ ଭିତରେ 10 ମିନିଟ୍ କି 15 ମିନିଟ୍ 20 ମିନିଟ୍ ଆଜି ଯାଏଁ ଚାଷୀ ପାଇଁ କାହିଁ କହିପାରିନାହାନ୍ତି? କାରଣ ତାଙ୍କର ସେ ସତ୍ସାହସ ନାହିଁ। ସେ ଜାଣିଛନ୍ତି ଯେ ଚାଷୀମାନଙ୍କୁ ପ୍ରତାରିତ କରିକି, ଚାଷୀମାନଙ୍କୁ ପ୍ରତାରଣା କରିକି, ଓଡ଼ିଶାବାସୀଙ୍କୁ ପ୍ରତାରଣା କରିକି ସରକାର ଚଲେଇଥିଲେ। ତେଣୁ ତାଙ୍କୁ ଆଜି ଓଡ଼ିଶାର ଜନତା କେଉଁଠିକି ପକେଇଛନ୍ତି ଏବଂ ନୂଆପଡ଼ା ନିର୍ବାଚନରେ ଆଉ କେଉଁଠିକି ପକେଇଲେ। ଯଦି ସତ୍ସାହସ ଅଛି, ଆହ୍ୱାନ କରୁଛି ମୁଁ, ଆସନ୍ତୁ ବିରୋଧୀ ଦଳର ନେତା ଏ ପବିତ୍ର ବିଧାନସଭା ଗୃହ ଭିତରେ ଆଲୋଚନାକୁ ଆସନ୍ତୁ।